ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନାଉଡିଆ ଗ୍ରାମରେ ଘଟିଛି ଅଘଟଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ଗତକାଲି ରାତି ପ୍ରାୟ 11 ଘଟିକା ସମୟରେ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀ ହୃଷିକେଶ ନାୟକ ଘରକୁ ଫେରୁଥିବା ସମୟରେ ଗ୍ରାମର ପପୁନି ନାୟକ ଓ ତୋଫାନ ନାୟକ ରାସ୍ତାରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧାରୁଆ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ମାତ୍ର ନିଜକୁ ବଞ୍ଚାଇବା ପାଇଁ ହୃଷିକେଶ ଦୌଡ଼ି ଯାଇ ବାବାଜୀ ଛାଟୋଇଙ୍କ ଘର ଆଗରେ ପଡ଼ିଯାଇଥିବା ବେଳେ ଗ୍ରାମର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ।
ମୋତେ ତ ଜ୍ୱରରେ ମୁଁ ଶୋଇଛି ଘରେ। ସେ ସବୁ ସେଠି ସୁରକ୍ଷା ପାଇବଲି ବୋଲି, ସେପଟେ ତାଙ୍କ ଘରଟା ସିଆଡ଼େ, ସୁରକ୍ଷା ପାଇବଲି ବୋଲି ସେ ଜୀବନ ବିକଳରେ ଦୌଡ଼ିକି ଆସି ଏଇଠି ପଡ଼ିଛି। ଯେତେବେଳେ ପଡ଼ିଛି, ଦାଦା ମୋତେ ମାରି ପକେଇଲେ, ହାଣି ପକେଇଲେ, ହାଣି ପକେଇଲେ। ଯେତେବେଳେ ରଡ଼ିଗଲା, ସେଠୁ ଆମେ ପଦାକୁ ଆଇଲା ବେଳକୁ ଦେଖିଲା ବେଳକୁ ହଣା ହେଇକି ପଡ଼ିଛି ସବୁ। ତାପରେ ଆମର ସରପଞ୍ଚ କର୍ଣ୍ଣ ସ୍ୱାଇଁକି ଫୋନ୍ ମାଧ୍ୟମରେ ତାକୁ ଡାକିକିରି ସେ ଥାନା IIC ଡାକିଲା। ଡାକିବା ଭିତରେ ସେ ସବୁଠୁ ତାକୁ ମେଡ଼ିକାଲ ପଠାହେଲା ହାବୁଲ ନାୟକକୁ। ତାପରେ 18 ବାଙ୍କରୁ ରେଫର ହେଲା ଜଗତସିଂହପୁର, ଜଗତସିଂହପୁର ରେଫର ହେଇଛି କଟକ। ତାପରେ ପୁଲିସ ଆସିଲେ, ଯେତେବେଳେ ସେ ଆସାମୀକି ତୋଫାନ ନାୟକକୁ ଧଇଲେ, ତାହେଲେ ଫେର ତାକୁ ଛାଡ଼ିଦେଲେ। ସେଠୁ ଖବର ଆମେ ଫୋନରେ ସେଠିକି, ମୋତେ ଜ୍ୱର, ମୁଁ ଯାଇପାରିବିନି। ହଉ, ତା ଫୋନ୍ ଏଇଟା କ'ଣ ନା ସେ ଧରିକି ତାକୁ ଛାଡ଼ିଦେଲେ।
ୱାର୍ଡ ନମ୍ବର ବିଜେପିର ଗୋଟେ ପିଲା ଠିଆ ହେଇଛି। ତା ନାଁ ବାବୁଲ ନାୟକ ବିଜେପିର, ଆଉ ସୁବାସ ନାୟକ ଠିଆ ହେଇଛି ବିଜେଡ଼ିର। ସେ କ'ଣ ତାଙ୍କର ତାଙ୍କ ସାହି ଭିତରେ ସେ ତାଙ୍କର କ'ଣ କଥାବାର୍ତ୍ତା ହେଉଛି, ଆମେ ସେଇଟା ଜାଣିନୁ। ସେ କାଲି ରାତିରେ, ରାତି 6ଟା 7ଟା ଖଣ୍ଡେ ହେଲାଣି, 8ଟା 9ଟା ଖଣ୍ଡେ ରାତି ହେଲାଣି, ଆମେ ଖାଇ ପିଇ ଶୋଇଲୁଣି। ଘରଟି ମୋ ସ୍ତ୍ରୀ ପଦାକୁ ଆଇଥିଲା, ସେ ସେଟା ମୋତେ ଡାକିଲା, କହିଲା ଯେ ଦେଖିବା ଆଇଲ ବାହାବୁଲି କ'ଣ ସେଠି ହଣା ହେଇକିରି ପଡ଼ିଛି ଆମ ସେ ଚଟାଣରେ ବାଇ ଦୁଆର ମୁହଁରେ, ତାକୁ କିଏ ହାଣିଲା? ହଁ, ସେଟା ମୁଁ ଡିଆଁ ମାରିକି ଆସି ଦେଖିଲା ବେଳକୁ ସେ ଏଇଠି ରକ୍ତ ପିଚକାରି ମାରୁଛି, ତା ହାତରୁ ପିଠିରୁ ପିଚକାରି ମାରୁଛି, ଏଠି ଗଡ଼ୁଛି। ଗଡ଼ୁଛି ସେଟା। ତାପରେ ଏଇଠି ୟାକୁ ଏମିତିଆ କାହିଁକି ଡାକ, ସେ ସରପଞ୍ଚକୁ ଡାକ, ଯେ କର୍ଣ୍ଣ ସ୍ୱାଇଁ ଠିଆ ହେଇଛି ସରପଞ୍ଚରେ ବିଜେପିର, ତାକୁ ଡାକ, ଅରିକିତ ଦାସକୁ ଡାକ, ସବୁ ସଭ୍ୟକୁ ଡାକ, ସେ ତା ପାଇଁ କ'ଣ ବାଟ କରନ୍ତୁ। ସେ ତାକୁ ପଚାରିଲା ବେଳକୁ ତା ପୁଅ ଗୁଡ଼ୁ କହିଲା ମିରି ଆକୁ ହାଣିଲା କିଏ ହାଣିଲା? ନା ସେ ଦୋକାନ ପାଖରେ ହେଲା ବାପାକୁ ଅଟକେଇକି ଧଇଲା, ସେ ପାପୁ ହାଣିଲା, ଗୋଟା ଖଣ୍ଡାରେ ହାଣିଲା। ସେ ଜୀବନ ବିକଳରେ ମୁଁ ବାପାକୁ ଆଉ ସାଡ଼କୁ ନେଇପାରି, ଆମ ଘର ଯାକେ ନ ନେଇପାରିବାରୁ ମୁଁ ତାକୁ ଇଆଡ଼କୁ ବାପା ଡିଆଁ ମାରିକି ବାପାକୁ ପେଲି ପେଲା ଏମିତି ପଳେଇ ଆଇଲି। ପଳେଇ ଏଇଠି ଆସି ପଡ଼ିଗଲା। ଆଉ ପଡ଼ିଗଲା, ହଉ ଡାକ ତାଙ୍କୁ। ପୁଲିସ ବାଲା ଆଇଲେ, ପୁଲିସ ବାଲା ସରପଞ୍ଚ କର୍ଣ୍ଣ ସ୍ୱାଇଁ ଫୋନ୍ କଲା, ପୁଲିସ ବାଲା ଆଇଲେ। ଆଚ୍ଛା, ପୁଲିସ ବାଲା ଆସିକିରି ଏଠି ପିଲା ଛୁଆ ଅଛନ୍ତି, ତାଙ୍କୁ କହୁଛନ୍ତି ତମେ ଯାହା ଶୋଇବ, ଆମେ ସେ କଥା ବୁଝିବୁ, ତମେ ଯାହା ଶୋଇବ ଶୋଇବ। ଗାଁରେ ସୁରକ୍ଷା ଦେବାକୁ ସେମାନେ ଚାକିରି କରୁଛନ୍ତି, ପୁଲିସ ତାଙ୍କୁ ଭୟ କରିବା କଥା, ଲୋକ ଭୟ କରିବେ। ସେ ଏକଥା କହିକିରି ସେମାନେ ଗଲେ, ଯାଇକି ସେଠି ତୋଫାନ ନାୟକକୁ ଧଇଲେ, ଧରିକିରି ତାକୁ ଫେର ଛାଡ଼ିବା କାରଣ କ'ଣ? ଗାଁ ଗହଳିରେ ଏବେ ପିଲା ଛୁଆ ରହିବେ କେମିତି? ସୁରକ୍ଷା ଦେବ କିଏ? ପୁଲିସ ପ୍ରଶାସନ ଏ କାଣ୍ଡ କାହିଁ କରୁଛି?
11ଟା ଟାଇମ୍ ଖଣ୍ଡେ ହେବ। ବାପା ଘରୁ ପଚାରିଲେ କୁଆଡ଼େ ଯାଉଛ? ମୁଁ କହିଲି ମୁଁ ଯାଉଛି ଶୋଇବା ପାଇଁ ବଡ଼ବାପାଘରୁ। ବାପା ମୋତେ କ୍ରସ୍ କରି ଜଷ୍ଟ କିଛି ବାଟ ଆଗକୁ ଗଲା ପରେ ତୋଫାନ ନାୟକ ଆଉ ପପୁନ ନାୟକ ଇଏ ଦୁଇ ଜଣ ବାପାଙ୍କୁ ଘେରିକି ବାପାଙ୍କ ଉପରୁ ହଠାତ୍ କିନା ଆଟାକ୍ କଲେ ଖଣ୍ଡା ଧରି। ମୁଁ ମଝିରେ ପଶି ଘେରାଘେରି କରିବାରୁ ମୋତେ ବି ମାଇଲେ। ଆଉ ମୋ ବାପାଙ୍କୁ, ମୁଁ ଯେତେବେଳେ ବାପାଙ୍କୁ ଘେରିକି ଆଣିଲି, ଆମ ପଛରେ ଆସି ବାପାଙ୍କ ପିଠି ଆଡ଼ୁ ଚୋଟ ପକାଇଲେ।
ଏ ବିଷୟରେ କ'ଣ ପାଇଁ ଏ ଘଟଣା ଘଟିଲା?
ଯେହେତୁ ଆମର ପୂର୍ବ ଶତ୍ରୁତା କିଛି ନାହିଁ, ଯେହେତୁ ବାପା ବିଜେପିର ୱାର୍ଡ଼ ମେମ୍ବର ଛିଡ଼ା ହେଇଥିବାରୁ ସେଥିପାଇଁ ଏଇ ପାଟିତୁଣ୍ଡଟା। ଆଉ
ଏ ବିଷୟରେ ଆପଣ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଆମର ଗଡ଼ ଲକ୍ ଥାନାରେ ଆମେ ଅଭିଯୋଗ କରିଥିଲୁ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ପୋଲିସ ଆସି ପହଞ୍ଚିଲେ। ତାପରେ ପପୁନ ନାୟକ ତ ଧରିପାରିଲେନି, ତୁଫାନ ନାୟକକୁ ଧରିଥିଲେ। ତାପରେ ହଠାତ୍ ନା କ'ଣ ଫୋନ୍ ଆଇଲା, ସେ ତାଙ୍କ ସହିତ କିଛି ଡିଷ୍ଟାନ୍ସରେ ଯାଇ ଆଗରେ ଯାଇ କଥା ହେଲେ, ତାପରେ ତୁଫାନ ନାୟକକୁ ଛାଡ଼ିଦେଲେ।
ଏଥିସହିତ ଗ୍ରାମର ଲୋକେ ସ୍ଥାନୀୟ ପାରାଦୀପ ଲକ୍ ଥାନାକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ହୃଷିକେଶଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନିର୍ବାଚନ ହିଂସାରେ ଏଭଳି ଘଟଣା ଘଟିଛି ବୋଲି କୁହାଯାଉଛି। କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।